ତ Hi friend, welcome to my YouTube channel Abhi Odia ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ପଳେଇ ଆସିଛି ଆଜି ନୟାଗଡ଼ ଜିଲ୍ଲା ପାଖରେ ଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଯେଉଁଟା 22 ଜାନୁଆରୀ 2023ରେ ପ୍ରତିଷ୍ଠା ହେଇଥିଲା। ଯେଉଁଟା ଆମର ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଶ୍ରୀ ଅଯୋଧ୍ୟାରେ ପ୍ରତିଷ୍ଠା ଯେଉଁ ଦିନ ହେଇଥିଲା, ଯେଉଁ ତାରିଖରେ ହେଇଥିଲା, ଯେଉଁ ବେଳାରେ ହେଇଥିଲା, ତ ଏଠି ବି ଗୋଟେ ମନ୍ଦିର ଅଛି ଯେଉଁଟା ପତ୍ୟଗର୍ଡ କୁହନ୍ତି। ତ ସେଇ ମନ୍ଦିର ଏଠି ବି ପ୍ରତିଷ୍ଠା ହେଇଥିଲା ସେଇ ବାର, ସେଇ ତିଥି, ସେଇ ଦିନରେ। ତ ସେ ମନ୍ଦିର ବର୍ଷେ ବି ହେଇନି ପ୍ରତିଷ୍ଠା ହେଇକି। ତ ଏଇଠି ବହୁତ ଆକାରରେ ଲୋକ ଆସିଥାନ୍ତି, ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍ତି। ଗାଡ଼ି ଘୋଡ଼ା ବି ଏଇଠି ବହୁତ ଆକାରରେ ଭିଡ଼ ହେଇଥାଏ। ତ ଲୋକ ଏଇଠି ଫିଷ୍ଟ ବି, କିଛି ଲୋକ ଫିଷ୍ଟ କରୁଛନ୍ତି। ତ ସେଇପଟେ ଗାଡ଼ି ଘୋଡ଼ା ବି ବହୁତ ଭିଡ଼ ଅଛି, ଦେଖିପାରୁଥିବେ ଗାଡ଼ି ଘୋଡ଼ା ପାର୍କିଂ ହେଇଛି। ତ ମୁଁ ଏପଟେ ଗୋଟେ ଫାଙ୍କା ଜାଗାକୁ ଆସିକି କହୁଛି, କାହିଁକିନା ଲୋକ ବାକ ଯିବା ଆସିବା ହେଉଛନ୍ତି, ଘୋ ଘାରେ କିଛି ଶୁଭାଯିବନି। ତ ସେଠି ଦର୍ଶନ କରିବା ପାଇଁ ଆସିଛେ। ତ ବହୁତ ସୁନ୍ଦର ଜାଗା ଆମର କଟକ ଢେଙ୍କାନାଳ। ତ କଟକ ଢେଙ୍କାନାଳ କପିଳାସ ମନ୍ଦିର ଉପରକୁ ଯିବା ପାଇଁ ପାହାଡ଼ କାଟିକି ଯେମିତି ରାସ୍ତା ହେଇଛି, ଲୋକ ବାକ ଯିବେ, ଗାଡ଼ି ମଟର ବି ଯାଇପାରିବ। ତ ଏଇ ମନ୍ଦିରଟା ବି ଡିଟୋ ପୁରା ଏଇ ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ତ ଡିଟୋ ସେଇ ଟାଇପ୍ର ହିଁ କରାହେଇଛି। ତ ବହୁତ ଆକାରରେ ଲୋକ ଯିବା ଆସିବା କରୁଛନ୍ତି, ବହୁତ ସୁନ୍ଦର ମନ୍ଦିର। ତ ଚାଲନ୍ତୁ, ଡେରି ନକରି ଆମେ ଆଗକୁ ଯିବା। ତ ଏଇଟା ହେଉଛି ଫତେଗଡ଼ର ଦୃଶ୍ୟ, ଯେଉଁଟା ଉପରୁ ଦେଖିଲେ ପାହାଡ଼ ଉପରୁ ତ ତଳର ଯେଉଁ ବଢ଼ିଆ ପ୍ଲେସ୍ ବହୁତ ସୁନ୍ଦର ଲାଗିଥାଏ। ତ ସେଠି କେତେ ପ୍ରକାରିଆ ମାନେ ବସ୍ ଫସ୍ ବି ଥୁଆ ହେଇଛି। ତ ସେଠି ଜୁମ୍ କରିକି ଦେଖିଲେ ବହୁତ ଲୋକ ଭୋଜି ପାଣି ବି କରିଥାନ୍ତି। ତଳପଟ ଗୋଟେ ରାସ୍ତା ବି ଅଛି ବୁଲିକି ଯିବା ପାଇଁ। ତ ସେଠି ବହୁତ ଆକାରରେ ବହୁତ ଦୂର ଦୂରରୁ ଏଠି ଲୋକ ଆସିକି ଭୋଜି ପାଣି କରିକି ଏନ୍ଜୟ କରିକି ଯାଆନ୍ତି। ତ ଏଇଠି ଦେଖିପାରୁଥିବେ ଗାଡ଼ି ଘୋଡ଼ା ବି ଯାଉଛି ଏଇପଟେ। ଏଇ ଯେଉଁ ରାସ୍ତାଟା, ଏପଟେ ଗାଡ଼ି ଘୋଡ଼ା ବି ଉପରକୁ ଯାଇପାରିବ ପାହାଡ଼ ଉପରେ। ଆଉ ଚାଲିକି ଯିବା ପାଇଁ ବି ରାସ୍ତା ଅଛି, ଚାଲିକି ବି ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ। ଟିକେ ଭାଇ ଗଡ଼ବଡ଼ ହେଲା ମାନେ ଏଠି ଅସୁବିଧା ବି ଘଟିଯିବ, ତ ସେମିତି ନ ହଉ। ତ ବହୁତ ସୁନ୍ଦର ଜାଗା, ଖାଲି ବାଙ୍କ ଅଛି। କପିଳାସ ରୋଡ଼ରେ ଆମର ଢେଙ୍କାନାଳ ପଟେ ଯେଉଁ କପିଳାସର ରାସ୍ତାଟା ଯେମିତି ପାହାଡ଼ କଟାଇକି ହେଇଥାଏ, ଏ ରାସ୍ତା ବି ସେ ଡିଟୋ ପୁରା ସେଇ ଟାଇପ୍ର। ତ ଏଠି ବହୁତ ମାନେ ବାଙ୍କ ଗୁଡ଼ା ଭାରି ଡେଞ୍ଜର ହେଇଥାଏ। ଏଠି ପୁରା ଗଡ଼ାଣିଆ ରାସ୍ତା, ପୁରା ଖାଲ ଜାଗା, ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ, ବଢ଼ିଆ ଭ୍ୟୁ ପାଇବେ। ତ ଏଠି ଫାଇନାଲ୍ ଆମେ ପୁରା ପଳେଇ ଆସିଛେ। ଏଠି ପ୍ରଭୁ ରାମଙ୍କର ମନ୍ଦିର ରହିଛି। ସେ ଗୋଟାକ ହେଉଛି ପାର୍କିଂ, ଗାଡ଼ି ଫାଡ଼ି ରଖାହେଇଛି ସେଠି। ଭାଇ, କେତେ ବଡ଼ ଏରିଆ! ଏଠିକି ଆସିଲା ପରେ ଟୋଟାଲ୍ ଏରିଆଟା ଆପଣ ଦେଖିପାରିବେ ଦୂର ଦୂର ଜିନିଷ। ଏଇଟା ହେଉଛି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଏଠି ଅନେକ ଅନେକ ଲୋକ ବି ଆସିଥାନ୍ତି। କେତେ ବଡ଼ ଏରିଆ ଦେଖିପାରୁଥିବେ। ତ ଏଠି ହଜାର ହଜାର ଗାଡ଼ି ବି ପାର୍କିଂ ହେଇଥାଏ। ପ୍ରଭୁ ରାମ ମନ୍ଦିରରେ ପ୍ରଭୁଙ୍କର ପହଡ଼ ବି ପଡ଼ିଛି, ଏବେ ଖୋଲିନି। କେତେ କେତେ ଲୋକ ବି ଇଆଡ଼େ ଆସୁଛନ୍ତି, କେତେ କୁଆଡ଼ୁ। ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏଠି ଚାରିଆଡ଼େ ଖାଲି ମା ପ୍ରଭୁଙ୍କର ମାନସିକର କପଡ଼ା ବନ୍ଧା ହେଇଥାଏ। କେତେ ସୁନ୍ଦର ଜାଗା, ଏତେ ପବିତ୍ର ଜାଗା। ଏଠି ସକାଳୁ ସକାଳୁ ଲୋକ ଉଠିକି ଏଠିକି ପଳେଇ ଆସୁଛନ୍ତି ବହୁତ ଦୂର ଦୂରରୁ।
ସେଇଠି ଭଜନ କୀର୍ତ୍ତନ ବି ଚାଲିଛି। ମନ୍ଦିରରେ ପହଡ଼ ପଡ଼ୁଛି, ସେଥିପାଇଁ ଲୋକ ଭିତରକୁ ବି ମାନେ ପ୍ରବେଶ କରିପାରୁନାହାନ୍ତି। ତ 2:30 ବେଳକୁ ପହଡ଼ ଖୋଲିବ। ମନ୍ଦିରର ଚାରିପାଖରେ ଏମିତି ଅନେକ ଅନେକ ଦେବୀ ଦେବତାଙ୍କର ମାନେ ମୂର୍ତ୍ତି କରାହେଇଛି, ପୁରା ପଥରରେ ତିଆରି କରାଯାଇଛି। ତ ଆମେ ମନ୍ଦିର ଉପରକୁ ବି ଗଲେ, ମନ୍ଦିରର ଚାରି ପରିକ୍ରମା ବି ଦେଖିଲେ, ମନ୍ଦିର ବେଢ଼ାରେ ବି ବୁଲିଲେ। ତ ବହୁତ ଭଲ ଲାଗିଲା। ନୂଆ ମନ୍ଦିର ତ ବର୍ଷେ ବି ହେଇନି ଏଇଟା, ଜାନୁଆରୀ 22 ତାରିଖରେ ବର୍ଷେ ହେବ, ଯେଉଁଟା ଆମ ଅଯୋଧ୍ୟାରେ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ସେଇ ଦିନରେ ପ୍ରତିଷ୍ଠା ଏଇଟା ହେଇଥିଲା। ତ ପୁରୀରୁ ଆଚାର୍ଯ୍ୟ ସେ ଜଣେ ଅଛନ୍ତି, ବଡ଼ ପଣ୍ଡା ନନା ଜଣେ, ସିଏ ଆସିକି ଏଠି ପୂଜା କରିଥିଲେ। ପ୍ରତିଷ୍ଠା ସେଇଦିନ ଏଇଠୁ ମାନେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ବହୁତ ସୁନ୍ଦର ମନ୍ଦିର। ତ ପାହାଡ଼ ଉପରେ ପୁରା ମନ୍ଦିର। ଆମର ଢେଙ୍କାନାଳ ପଟେ ଯେଉଁ କପିଳାସ ଅଛି, ଯେମିତି ତାଙ୍କର ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଗୋଟେ କରାହେଇଥାଏ, ଡିଟୋ ଏଇ ମନ୍ଦିରକୁ ଯିବା ପାଇଁ ବି ସେମିତି ରାସ୍ତା ଗୋଟେ କରାହେଇଛି। ବହୁତ ସୁନ୍ଦର ମନ୍ଦିର, ବହୁତ ଭଲ ଲାଗିଲା। ଖାଲି ଦୁଃଖ ଲାଗିଲା ଏତିକି, ମନ୍ଦିରର ବେଢ଼ା ବନ୍ଦ ଥିଲା, ପହଡ଼ ପଡ଼ିଥିଲା, ତ ସେଠି ତ ଦର୍ଶନ କରିହେଲାନି। ତ ମନ୍ଦିରଟାକୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଥିଲା, କରିହେଲାନି। 2ଟା 2:30 ପରେ ପହଡ଼ ଖୋଲିବ, ତ ପହଡ଼ ପଡ଼ିଥିଲା, ବହୁତ ଲେଟ୍ ହେଇଯିବ, ତ ସେଥିପାଇଁ ଦର୍ଶନ ବି କରିହେଲାନି ପ୍ରଭୁଙ୍କର। ତ ତା ଚାରିପାଖ ବୁଲାବୁଲି କରି ବାହାରୁ ଦର୍ଶନ କରିଦେଇକି ପଳେଇ ଆସିଲି, କାହିଁକିନା ଟାଇମ୍ ବି ହେଲାଣି। ତ ମୋର ଡ୍ୟୁଟି ଥିଲା, କଷ୍ଟମର୍ ବି ଆସିଲେଣି। ତ ସେ ବି ମୋତେ ଫୋନ୍ କରିକି କହିଲେ, ଭାଇ ଆସ, ପହଡ଼ ପଡ଼ିଛି, ଲେଟ୍ ହେଇଯିବ। ତ ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ତାଙ୍କର ବନ୍ଧୁବାନ୍ଧବ ଘର କିମ୍ବା ଅଲଗା ଜାଗାକୁ କ'ଣ ଯିବେ ସେଇଟା ତ କହିପାରିବିନି ମୁଁ। ତ ଏହା ହିଁ ଥିଲା ବ୍ଲଗ୍, ଏହା ହିଁ ନୂଆ ମନ୍ଦିର ଗୋଟେ ପ୍ରତିଷ୍ଠା ହେଇଛି ପ୍ରଭୁ ଶ୍ରୀରାମଙ୍କର, ବହୁତ ସୁନ୍ଦର ମନ୍ଦିର। ଆପଣ ଭିଡ଼ିଓ ମାଧ୍ୟମରେ ତ ଦେଖିଲେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଏମିତି ଲାଇକ୍ ଆଉ ସବସ୍କ୍ରାଇବ୍ କରି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ଆପଣଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ମୁଁ ନିଶ୍ଚୟ ଆଣିବି। ରହିଲି, ଜୟ ଶ୍ରୀରାମ।